ପ୍ରିୟା, ଆପଣଙ୍କୁ ବହୁତ ଟ୍ରୋଲ କରାଯାଏ, ଆପଣ ସବୁବେଳେ ବହୁତ ଇଂଲିଶ କୁହନ୍ତି ବୋଲି, ଜାଣିଛନ୍ତି?
ହଁ, ଜାଣିଛି। କ'ଣ କରିବି?
ଚେକ୍ କରି।
I am not born here.
ହଁ।
ମୋର ଫର୍ଷ୍ଟ language of thought is not Odia.
Okay.
କାହିଁକି ନା ମୁଁ ଜନ୍ମ ହେଇଛି ଗୁଜରାଟରେ, ମୁଁ ସେଇଠି ବଢ଼ିଛି, ସେଇଠି ରହିଛି। ତାପରେ ମୁଁ ବମ୍ବେରେ ପାଠ ପଢ଼ିଲି, ମୁଁ 2 ବର୍ଷ କିଟ୍ରେ +2 କରିଲି, ତାପରେ ମୁଁ ପୁଣି ପଞ୍ଜାବ ପଳେଇଲି। ତ whenever you study in a university or an institution ଯେଉଁଠି ସବୁ ଜାଗାର, ଭିନ୍ନ ଭିନ୍ନ ଜାଗାର ପିଲା ଥାନ୍ତି, first language of speaking is English. ଆଉ ଏଇଟା ଫାଇନ୍ ଦିଆ ହୁଏ ସ୍କୁଲରେ, ମାନେ ମୁଁ ଜାଣିନି ସମସ୍ତେ ବୁଝିପାରିବେ କି ନାହିଁ, ବଟ୍ ଆମ ସ୍କୁଲରେ ଫାଇନ୍ ସିଷ୍ଟମ୍ ଥିଲା କି ଯଦି ତମେ ଇଂଲିଶରେ କଥା ହେବନି, ଫାଇନ୍ ଦେବାକୁ ପଡ଼ିବ।
କିନ୍ତୁ ଲୋକମାନେ, ହଁ, ଲୋକମାନେ କୁହନ୍ତି କିନ୍ତୁ ସୁପ୍ରିୟା ଓଡ଼ିଆ ଆକ୍ଟ୍ରେସ୍ ହେଇକି ଓଡ଼ିଆ ଫିଲ୍ମ କରିକି ବହୁତ ଇଂଲିଶ କହୁଛନ୍ତି।
କହୁଥିବେ, what can I do? ମୁଁ ତ ଆଟଲିଷ୍ଟ ଗୋଟେ ମୁଁ ଏଇଟା ସବୁବେଳେ କୁହେ କି ମୁଁ ଓଡ଼ିଆ ପଢ଼ି ଜାଣିନି। ତ ଯେତେବେଳେ ସ୍କ୍ରିପ୍ଟ ଗୁଡ଼ାକ ହୁଏ, ସବୁ ତ ଓଡ଼ିଆରେ ଲେଖା ହେଇଥାଏ। ତ ମୁଁ ଏଇଟା ହାର୍ଡ଼ୱାର୍କ କରିଲି ଅନ୍ ମାଇ ସେଲ୍ଫ କି ଏଇଟା ମୋ ଭିତରେ ଗୋଟେ କମି ନ ରହିଯାଉ କି ମୁଁ ଓଡ଼ିଆ ପଢ଼ିପାରୁନି ବୋଲି ମୁଁ ଅଭିନୟ କରିପାରିବିନି। ସେମିତି କେବେ ବି ହେଇପାରିବନି। ତାର ସଲ୍ୟୁସନ୍ କ'ଣ? I ask somebody କି ଏଇଟା ଥରେ ଖାଲି ପଢ଼ି ଦିଅନ୍ତୁ। ଆଉ ମୋ ମେମୋରି ଏତେ ସାର୍ପ କରିଲି, I prepared myself for it, କି କିଏ ଥରେ ପଢ଼ିଦେଲେ ବି ମୋତେ ପୁରା ସବୁବେଳ ପାଇଁ ସେଇଟା ମନେ ରହିଯିବ ସେ ଡାଇଲଗ୍ଟା, at least the shooting span of the film. ତ I try to match up to that. ଆଉ ମୁଁ ଏମିତି ବି ଦେଖିଛି କି ଯେଉଁ ଆକ୍ଟର୍ସ ମାନେ ଓଡ଼ିଆ ପଢ଼ିପାରନ୍ତି, ଏଠି ବଢ଼ିଛନ୍ତି, ଜାଣିଛନ୍ତି ଓଡ଼ିଆ, ଫିର୍ ବି ସେମାନଙ୍କୁ ଡାଇଲଗ୍ସ ମନେ ରୁହେନି ଆଉ ସେମାନେ ଠିକ୍ସେ କହିପାରନ୍ତିନି। So I think to be able to represent Odisha on a national platform, me being able to get a national award, ସେଇଟା ବେଶୀ ପ୍ରୁଫ୍ ମୋର ଓଡ଼ିଆତ୍ୱର rather than me being able to talk in Odia or not.
Okay, thank you so much, Supriya. ବହୁତ କିଛି କଥା ଆପଣ ମନ ଖୋଲି ପୂର୍ବରୁ ବି କହିଥିଲେ, ଏବେ ବି କହୁଛନ୍ତି। ଆଶା କରିବା କି ଅଧିକରୁ ଅଧିକ ଫିଲ୍ମ ଆପଣଙ୍କର ଆସୁ। ଆଉ ଇଏ ଯେଉଁ ଚାପ ଥାଏ ନା ବେଳେବେଳେ ଆକ୍ଟର ଆକ୍ଟ୍ରେସଙ୍କ ଉପରେ କି ଆମେ ବହୁତ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍ ଆନ୍ସର ଦେବୁ, ଯାହା ପଚାରିବେ ଭାବି ଚିନ୍ତି ହଁ ନାରେ ଉତ୍ତର ଦେବୁ, କମ୍ ସେ କମ୍ ଆପଣ ତାଙ୍କ ଭିତରୁ ନୁହନ୍ତି ଏବଂ ଏମିତି ଖୋଲାଖୋଲି ମତ ମନ୍ତବ୍ୟ ରଖିଥାନ୍ତୁ, ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ।
Thank you so much.
Thank you so much, thank you so much, Supriya.
Thank you, thank you.
ଆମେ ଆଲୋଚନା କରିଥିଲେ, ଆଜିର ଅତିଥି ଥିଲେ ସୁପ୍ରିୟା, ଯାହାଙ୍କ ସହିତ ମନ ଖୋଲି ଆଲୋଚନା କରିଥିଲେ। ସମୟ ହେଇଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।